1 ନମ୍ବର ପ୍ରଶ୍ନ ଦେଖିବା, କଳ୍ପତରୁ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଜାନୁଆରୀ 1 ତାରିଖ। ଜାନୁଆରୀ 1 ତାରିଖକୁ କଳ୍ପତରୁ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ହସ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଇଯିବ ଜାନୁଆରୀ 10 ତାରିଖ। ତ ଜାନୁଆରୀ 10 ତାରିଖକୁ ବିଶ୍ୱ ହସ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଜାତୀୟ ଯୁବ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଜାନୁଆରୀ 12 ତାରିଖ। ଜାନୁଆରୀ 12 ତାରିଖକୁ ଜାତୀୟ ଯୁବ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ସାମରିକ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଜାନୁଆରୀ 13 ତାରିଖ। ଜାନୁଆରୀ 13 ତାରିଖକୁ ସାମରିକ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଭାରତୀୟ ଭ୍ରମଣ ସପ୍ତାହ କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଜାନୁଆରୀ 22ରୁ ଜାନୁଆରୀ 27 ତାରିଖ ଯାଏଁ। ତ ଜାନୁଆରୀ 22ରୁ 27 ତାରିଖକୁ ଭାରତୀୟ ଭ୍ରମଣ ସପ୍ତାହ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ନେତାଜୀ ଜୟନ୍ତୀ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଜାନୁଆରୀ 23 ତାରିଖ। ତ ଜାନୁଆରୀ 23 ତାରିଖକୁ ନେତାଜୀ ଜୟନ୍ତୀ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଭାରତୀୟ ଭ୍ରମଣ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଜାନୁଆରୀ 25 ତାରିଖ। ଜାନୁଆରୀ 25 ତାରିଖକୁ ଭାରତୀୟ ଭ୍ରମଣ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ସାଧାରଣତନ୍ତ୍ର ଦିବସ ଓ ଆନ୍ତର୍ଜାତିକ ଶୁଳ୍କ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଜାନୁଆରୀ 26 ତାରିଖ। ତ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ଓ ଆନ୍ତର୍ଜାତିକ ଶୁଳ୍କ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଶହୀଦ ଦିବସ ଓ କୁଷ୍ଠ ନିବାରଣ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଜାନୁଆରୀ 30 ତାରିଖ। ତ ଜାନୁଆରୀ 30 ତାରିଖକୁ ଶହୀଦ ଦିବସ ଓ କୁଷ୍ଠ ନିବାରଣ ଦିବସ ବୋଲି କୁହାଯାଏ, ଯେଉଁଟାକି ଶହୀଦ ଦିବସ ମହାତ୍ମା ଗାନ୍ଧୀଙ୍କର ହେଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ବିବାହ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଫେବୃଆରୀ ଦ୍ୱିତୀୟ ରବିବାର। ତ ଫେବୃଆରୀ ଦ୍ୱିତୀୟ ରବିବାର ଯେଉଁ ତାରିଖ ପଡ଼ିବ, ସେହି ତାରିଖ ଦିନ ବିଶ୍ୱ ବିବାହ ଦିବସ ପାଳନ କରାଯାଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଗୋଲାପ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଫେବୃଆରୀ 12 ତାରିଖ। ଫେବୃଆରୀ 12 ତାରିଖକୁ ଗୋଲାପ ଦିବସ ରୂପେ ପାଳନ କରାଯାଏ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଭ୍ୟାଲେଣ୍ଟାଇନ୍ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଫେବୃଆରୀ 14 ତାରିଖ। ଫେବୃଆରୀ 14 ତାରିଖକୁ ଭ୍ୟାଲେଣ୍ଟାଇନ୍ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଜାତୀୟ ବିଜ୍ଞାନ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଫେବୃଆରୀ 28 ତାରିଖ। ଫେବୃଆରୀ 28 ତାରିଖକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଆନ୍ତର୍ଜାତିକ ମହିଳା ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ମାର୍ଚ୍ଚ 8 ତାରିଖ। ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ରାଜ୍ୟ ଗୋଷ୍ଠୀ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ମାର୍ଚ୍ଚ 11 ତାରିଖ। ତ ମାର୍ଚ୍ଚ 11 ତାରିଖକୁ ରାଜ୍ୟ ଗୋଷ୍ଠୀ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ହସ୍ତି ଦିବସ କେଉଁ ତାରିଖ ଦିନ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ମାର୍ଚ୍ଚ 13। ମାର୍ଚ୍ଚ 13 ତାରିଖକୁ ହସ୍ତି ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ବିକଳାଙ୍ଗ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ମାର୍ଚ୍ଚ 15 ତାରିଖ। ମାର୍ଚ୍ଚ 15 ତାରିଖକୁ ବିଶ୍ୱ ବିକଳାଙ୍ଗ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଜାତୀୟ ଟୀକାକରଣ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଇଯିବ ମାର୍ଚ୍ଚ 16 ତାରିଖ। ମାର୍ଚ୍ଚ 16 ତାରିଖକୁ ଜାତୀୟ ଟୀକାକରଣ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ପରିବେଶ ଦିବସ କେଉଁ ତାରିଖରେ ପାଳନ କରାଯାଏ?
ତ ଏହାର ସଠିକ୍ ଉତ୍ତର ହେଇଯିବ ମାର୍ଚ୍ଚ 21 ତାରିଖ। ତ ମାର୍ଚ୍ଚ 21 ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ଜଳ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ମାର୍ଚ୍ଚ 22 ତାରିଖ। ତ ମାର୍ଚ୍ଚ 22 ତାରିଖକୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ପାଣିପାଗ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ମାର୍ଚ୍ଚ 23 ତାରିଖ। ମାର୍ଚ୍ଚ 23 ତାରିଖକୁ ବିଶ୍ୱ ପାଣିପାଗ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ଟିବି ଦିବସ କେଉଁ ତାରିଖ ଦିନ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ମାର୍ଚ୍ଚ 24 ତାରିଖ। ତ ମାର୍ଚ୍ଚ 24 ତାରିଖକୁ ବିଶ୍ୱ ଟିବି ଦିବସ ରୂପେ ପାଳନ କରାଯାଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ଯକ୍ଷ୍ମା ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ମାର୍ଚ୍ଚ 26 ତାରିଖ। ମାର୍ଚ୍ଚ 26 ତାରିଖକୁ ବିଶ୍ୱ ଯକ୍ଷ୍ମା ଦିବସ ରୂପେ ପାଳନ କରାଯାଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ବନ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ମାର୍ଚ୍ଚ 21 ତାରିଖ। ତ ମାର୍ଚ୍ଚ 21 ତାରିଖ ଦିନ ବିଶ୍ୱ ବନ ଦିବସ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଉତ୍କଳ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଏପ୍ରିଲ 1 ତାରିଖ। ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରାଯାଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ନୌବାହିନୀ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଏପ୍ରିଲ 5 ତାରିଖ। ଏପ୍ରିଲ 5 ତାରିଖକୁ ନୌବାହିନୀ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଏପ୍ରିଲ 7 ତାରିଖ। ଏପ୍ରିଲ 7 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଜଳ ସମ୍ପଦ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଏପ୍ରିଲ 10 ତାରିଖ। ଏପ୍ରିଲ 10 ତାରିଖକୁ ଜଳ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଜନନୀ ସୁରକ୍ଷା ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଏପ୍ରିଲ 11 ତାରିଖ। ଏପ୍ରିଲ 11 ତାରିଖକୁ ଜନନୀ ସୁରକ୍ଷା ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ହେମୋଫିଲିଆ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଏପ୍ରିଲ 17 ତାରିଖ। ଏପ୍ରିଲ 17 ତାରିଖକୁ ବିଶ୍ୱ ହେମୋଫିଲିଆ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ସଂସ୍କୃତି ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଏପ୍ରିଲ 18 ତାରିଖ। ଏପ୍ରିଲ 18 ତାରିଖକୁ ବିଶ୍ୱ ସଂସ୍କୃତି ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଧରିତ୍ରୀ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଇଯିବ ଏପ୍ରିଲ 22 ତାରିଖ। ଏପ୍ରିଲ 22 ତାରିଖ ଦିନ ଧରିତ୍ରୀ ଦିବସ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଶ୍ରମିକ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ମେ 1 ତାରିଖ। ମେ 1 ତାରିଖ ଦିନ ଶ୍ରମିକ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ସୂର୍ଯ୍ୟ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ଠିକ୍ ଉତ୍ତର ହେବ ମେ 3 ତାରିଖ। ମେ 3 ତାରିଖକୁ ବିଶ୍ୱ ସୂର୍ଯ୍ୟ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ସୌର ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ମେ 5 ତାରିଖ। ମେ 5 ତାରିଖକୁ ବିଶ୍ୱ ସୌର ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଆନ୍ତର୍ଜାତିକ ରେଡକ୍ରସ ଦିବସ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେଉଁ ତାରିଖ ଦିନ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ମେ 8 ତାରିଖ। ତ ମେ 8 ତାରିଖକୁ ଆନ୍ତର୍ଜାତିକ ରେଡକ୍ରସ ଦିବସ ବା ବିଶ୍ୱ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯାଏ। ବିଶ୍ୱ ମାତୃ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଇଯିବ ମେ ଦ୍ୱିତୀୟ ରବିବାର। ଅର୍ଥାତ୍ ମେ ମାସର ଦ୍ୱିତୀୟ ରବିବାର ଯେଉଁ ତାରିଖ ଦିନ ପଡ଼ିବ, ସେଇ ତାରିଖକୁ ବିଶ୍ୱ ମାତୃ ଦିବସ ରୂପେ ପାଳନ କରାଯିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଆନ୍ତର୍ଜାତୀୟ ପରିବାର ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ମେ 15 ତାରିଖ। ମେ 15 ତାରିଖ ଦିନକୁ ଆନ୍ତର୍ଜାତୀୟ ପରିବାର ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଆତଙ୍କବାଦ ନିରୋଧ ଦିବସ କେଉଁ ତାରିଖ ଦିନ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେବ ମେ 19 ତାରିଖ। ମେ 19 ତାରିଖକୁ ଆତଙ୍କବାଦ ନିରୋଧ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ତମାଖୁ ନିରୋଧ ଦିବସ। ପୁଣି ଥରେ କହୁଛି, ତମାଖୁ ନିରୋଧ ଦିବସ କେଉଁ ତାରିଖ ଦିନ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେବ ମେ 31 ତାରିଖ। ମେ 31 ତାରିଖକୁ ତମାଖୁ ନିରୋଧ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ପରିବେଶ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେବ ଜୁନ୍ 5 ତାରିଖ। ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ମରୁଡ଼ି ଓ ମରୁଭୂମି ପ୍ରତିକାରକ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଜୁନ୍ 17 ତାରିଖ। ଜୁନ୍ 17 ତାରିଖକୁ ବିଶ୍ୱ ମରୁଡ଼ି ଓ ମରୁଭୂମି ପ୍ରତିକାର ଦିବସ ରୂପେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ମଧୁମେହ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହା ସଠିକ୍ ଉତ୍ତର ହେବ ଜୁନ୍ 27 ତାରିଖ। ଜୁନ୍ 27 ତାରିଖକୁ ବିଶ୍ୱ ମଧୁମେହ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଡାକ୍ତର ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେବ ଜୁଲାଇ 1 ତାରିଖ। ତ ଜୁଲାଇ 1 ତାରିଖକୁ ଡାକ୍ତର ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ଜନସଂଖ୍ୟା ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେବ ଜୁଲାଇ 11 ତାରିଖ। ଜୁଲାଇ 11 ତାରିଖକୁ ବିଶ୍ୱ ଜନସଂଖ୍ୟା ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ହିରୋସୀମା ଦିବସ କେଉଁ ତାରିଖରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେବ ଅଗଷ୍ଟ 6 ତାରିଖ। ତ ଅଗଷ୍ଟ 6 ତାରିଖକୁ ହିରୋସୀମା ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିପ୍ଳବ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେବ ଅଗଷ୍ଟ 9 ତାରିଖ। ଅଗଷ୍ଟ 9 ତାରିଖକୁ ବିପ୍ଳବ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ସ୍ୱାଧୀନତା ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେବ ଅଗଷ୍ଟ 15 ତାରିଖ। ଅଗଷ୍ଟ 15 ତାରିଖ ଦିନ ଆମ ଭାରତରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ସଂସ୍କୃତି ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେବ ଅଗଷ୍ଟ 17। ଅଗଷ୍ଟ 17 ତାରିଖ ଦିନ ସଂସ୍କୃତି ଦିବସ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ସଦ୍ଭାବନା ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେବ ଅଗଷ୍ଟ 20 ତାରିଖ। ଅଗଷ୍ଟ 20 ତାରିଖକୁ ସଦ୍ଭାବନା ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଜାତୀୟ କ୍ରୀଡ଼ା ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେବ ଅଗଷ୍ଟ 29 ତାରିଖ। ଅଗଷ୍ଟ 29 ତାରିଖକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ମଶା ନିରାକରଣ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେବ ଅଗଷ୍ଟ 29। ଅଗଷ୍ଟ 29 ତାରିଖ ଦିନକୁ ମଶା ନିରାକରଣ ଦିବସ ରୂପେ ପାଳନ କରାଯାଏ। ଗୁରୁ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେବ ସେପ୍ଟେମ୍ବର 5। ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ସାକ୍ଷରତା ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେବ ସେପ୍ଟେମ୍ବର 8 ତାରିଖ। ସେପ୍ଟେମ୍ବର 8 ତାରିଖ ଦିନ ବିଶ୍ୱ ସାକ୍ଷରତା ଦିବସ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଆନ୍ତର୍ଜାତିକ ଓଜନ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେବ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଆଲଜିମର ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେବ ସେପ୍ଟେମ୍ବର 21 ତାରିଖ। ସେପ୍ଟେମ୍ବର 21 ତାରିଖକୁ ଆଲଜିମର ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବଧିରତା ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେବ ସେପ୍ଟେମ୍ବର 26 ତାରିଖ। ସେପ୍ଟେମ୍ବର 26 ତାରିଖ ଦିନ ବଧିରତା ଦିବସ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ଭ୍ରମଣ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେବ ସେପ୍ଟେମ୍ବର 27 ତାରିଖ। ସେପ୍ଟେମ୍ବର 27 ତାରିଖ ଦିନ ବିଶ୍ୱ ଭ୍ରମଣ ଦିବସ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ରକ୍ତଦାନ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେବ ଅକ୍ଟୋବର 1 ତାରିଖ। ଅକ୍ଟୋବର 1 ତାରିଖକୁ ରକ୍ତଦାନ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଗାନ୍ଧୀ ଜୟନ୍ତୀ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେବ ଅକ୍ଟୋବର 2 ତାରିଖ।
ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ପରିସଂସ୍ଥା ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ ଉତ୍ତର ହେବ ଅକ୍ଟୋବର 3 ତାରିଖ। ଅକ୍ଟୋବର 3 ତାରିଖକୁ ବିଶ୍ୱ ପରିସଂସ୍ଥା ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଜାତୀୟ ସଂହତି ଦିବସ ଓ ବିଶ୍ୱ ପ୍ରାଣୀ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ ଉତ୍ତର ହେବ ଅକ୍ଟୋବର 4 ତାରିଖ। ଅକ୍ଟୋବର 4 ତାରିଖରେ ଜାତୀୟ ସଂହତି ଦିବସ ଓ ବିଶ୍ୱ ପ୍ରାଣୀ ଦିବସ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ବାସସ୍ଥାନ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ ଉତ୍ତର ହେବ ଅକ୍ଟୋବର 5 ତାରିଖ। ଅକ୍ଟୋବର 5 ତାରିଖରେ ବିଶ୍ୱ ବାସସ୍ଥାନ ଦିବସ ପାଳନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ବିଶ୍ୱ ବନ୍ୟଜନ୍ତୁ ଦିବସ କେଉଁ ତାରିଖରେ ପାଳନ କରାଯାଏ? ତ ଏହାର ସଠିକ ଉତ୍ତର ହେବ ଅକ୍ଟୋବର 6 ତାରିଖ। ଅକ୍ଟୋବର 6 ତାରିଖ ଦିନ ବିଶ୍ୱ ବନ୍ୟଜନ୍ତୁ ଦିବସ ପାଳନ କରାଯାଏ। ପରବର୍ତ୍ତୀ।